ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଏକ ପବିତ୍ର କ୍ଷେତ୍ରରେ ପଦାର୍ପଣ କରିଛୁ, ଯେଉଁ କ୍ଷେତ୍ରର ନାମ ଅନନ୍ତ କଳ୍କୀ ଆଶ୍ରମ ଏବଂ ରତ୍ନକୁଦ ନାମରେ ପରିଚିତ, ଯାହାର ପ୍ରତିଷ୍ଠାତା ତଥା ସଞ୍ଚାଳକ ମୁଖ୍ୟ ଆପଣମାନଙ୍କର ପ୍ରିୟ ସନ୍ଥ ମହାତ୍ମା ଧୁନ୍ଦରାମ ମହାରାଜଜୀ, ତାଙ୍କୁ ନାଲୁ ବାବା ବୋଲି ଡାକନ୍ତି। ଜଣେ ପ୍ରଜ୍ଞାବାନ ବ୍ୟକ୍ତିତ୍ୱ, ବହୁ ଦିନର ସମ୍ପର୍କ, ଜଣେ ଭାଇ ଆମର। ଆଜି ତାଙ୍କର କାଲି 5 ଦିନ ବ୍ୟାପୀ ଯଜ୍ଞ ହେବ, କାଲି ପୁଣ୍ୟାହୁତି କରାଯିବ। ଆଜି ମଧ୍ୟ ଆରତୀ, ସନ୍ଧ୍ୟା ଆରତୀ, ଯଜ୍ଞର ଆରତୀରେ ଅଂଶଗ୍ରହଣ କଲୁ। ଆଜି ଏକ ପବିତ୍ର ପାବନ ଦେବୀ ନଦୀର ସେ ଗଙ୍ଗା ପୂଜନ କରିଛନ୍ତି। ଏ ଗୋଟେ ସନ୍ଥର ସୁଲକ୍ଷିତ ଆଚରଣ। ସନ୍ଥମାନେ ଗଙ୍ଗାଦି ଦେବତାଙ୍କୁ ଆମେ ପ୍ରାତଃ ସ୍ମରଣରେ ଗଙ୍ଗାଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଇତି ନାମ ସ୍ମରଣ କରି ସ୍ନାନ ଶୌଚ ହେଇଥାଉ। ଗଙ୍ଗା ପୂଜନ, ଦେବୀ ପୂଜନ, ନଦୀ ପୂଜନ ସନ୍ଥମାନେ ହିଁ କରନ୍ତି। ଇଏ ଗୋଟେ ନିଆରା ପର୍ବ। ପୁନଶ୍ଚ କଳିଯୁଗାନ୍ତର ଅନ୍ତିମରେ ଯେଉଁ ଭଗବାନ ଦିବ୍ୟ କଳ୍କୀ ଅବତାର ହେବେ, ଅଇକା କରୁଥିଲୁ ଯଜ୍ଞ ମଣ୍ଡପରେ ମେଳଛ ନିବହ ନିଧନେ କରୟସି କରବାଳ ଧୂମକେତୁ ଏବଂ କିମପି କରାଳ କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ। ଓଡ଼ିଶାରେ ପଦାର୍ପଣ କରି ଜୟଦେବ ଦଶ ଅବତାର ଲେଖିଥିଲେ, ଶେଷ ସ୍ତବରେ ସେ କଳ୍କୀ ଅବତାର ଲେଖିଛନ୍ତି। ଆଉ କଳିଯୁଗରେ କଳ୍କୀ ଅବତାର ହେବା ସମ୍ପର୍କରେ ଶ୍ରୀମଦ ଭାଗବତ, ଜୟଦେବଙ୍କର ଗୀତ ଗୋବିନ୍ଦ ଏବଂ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା, ଅଭିରାମ ପରମହଂସ ଦେବଙ୍କର କଳି ଭାଗବତରୁ ଗୋଟେ ପ୍ରଚ୍ଛନ୍ନ ବାକ୍ୟ ମିଳେ କଳ୍କୀ ଅବତାର। ଓଡ଼ିଶାରେ ବହୁ ସନ୍ଥ କଳ୍କୀ ସମ୍ପର୍କରେ ଲେଖିଛନ୍ତି। କଳ୍କୀ ଭାଗବତ, କଳ୍କୀ ପୁରାଣ, ଭବିଷ୍ୟ ପୁରାଣ ଏ ସମ୍ପର୍କରେ କଳ୍କୀ ଅବତାର କଳିଯୁଗର ଏକ ଅନ୍ତିମ ଅବତାର, ଶେଷ ଅବତାର, ଭଗବାନଙ୍କର ଅବତାର। ଏଠି ଏତେ ବଡ଼ ଆଶ୍ରମ କରି ଏ ଆଶ୍ରମରେ କଳ୍କୀଙ୍କୁ ପ୍ରତିଷ୍ଠା କରି ଅନନ୍ତ କଳ୍କୀ ରୂପରେ ନାମିତ କରି କଳିଯୁଗର ଏକ ଚେତନାକୁ, କଳ୍କୀଙ୍କର ଚେତନାକୁ ବାବା ମହାରାଜ ଯେଉଁ ଆଭିମୁଖ୍ୟ ନେଇ ପ୍ରଚାର କରିଛନ୍ତି, ଯାହା ପରିବେଶ ଅନୁଭବ ହେଉଛି ଏକ ପରମ୍ପରା କଥା। ପାରମ୍ପରିକ ଋଷିମୁନିଙ୍କ ଭଳି ଯଜ୍ଞଟିଏ ଆୟୋଜନ କରିଛନ୍ତି। କାଲି ଯଜ୍ଞର ପୁଣ୍ୟାହୁତି, ବହୁ ଭକ୍ତମାନେ ସମାବେଶ ହେବେ, ମଧ୍ୟ ସମାବେଶ ହେବା ପାଇଁ ଆମର ନିବେଦନ କରୁଛୁ। ଏଠି ବସିଲା ପରେ ଅନୁଭବ ହେଉଛି ଏକ ପରମ୍ପରା ଦେଇ ଆମେ ଗତି କରୁଛୁ। ମୁନି ଋଷି ସାଧୁ ସନ୍ଥମାନେ ଏ ଭାରତବର୍ଷର ଚିରସ୍ମରଣୀୟ ପୁରୁଷମାନଙ୍କର ଭାବଧାରା ନେଇ ବାବା ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଆମ ଗଣରେ ବହୁ ସନ୍ଥ ସାଧୁ ଅଛନ୍ତି, ବାବା ବି ଅଛନ୍ତି। ମୁଁ ଧ୍ୟାନକୁଦ ପୀଠରୁ କାଲି ସଂକ୍ରାନ୍ତି, ମୁଁ କାଲି ଜାଣିଥିଲେ ପୂର୍ବରୁ ରହିଥାନ୍ତି କାଲି, ତେଣୁ ସଂକ୍ରାନ୍ତି ବିଧି ନିର୍ଦ୍ଦିଷ୍ଟ ଅନୁଯାୟୀ ମୁଁ ଧନୁ ସଂକ୍ରାନ୍ତି ଗୋଟେ ତ୍ରିନାଥ ମେଳା, ସେପଟେ କିଛି କାର୍ଯ୍ୟକ୍ରମ ଅଛି, ତାକୁ ବାତିଲ କରିହେବନି। ରାତିରେ ତ୍ରିନାଥ ମେଳା ଅଛି, ଦିନରେ ଜଗନ୍ନାଥ ସଂକ୍ରାନ୍ତି, କାଲି ଭିଡ଼, ବହୁ ଭକ୍ତ ଟିକେ ଆସି ଭେଟିବେ। ତେଣୁ ସେମାନେ ଉପଲକ୍ଷ୍ୟ ଥିବା ହେତୁ ମୁଁ କାଲି ନିଶ୍ଚିତ ଆସିବା କଥା, ଆସିପାରିଲିନି, ଆଜି ଆସିଲି। ତେବେ ମୁଁ ବହୁତ ଖୁସି, ଆନନ୍ଦ। ଆଉ ଥରେ ଆସିଥିଲି, ଏ ଦ୍ୱିତୀୟ ଥର ମୋର ହେଲା। ବାବା ମଧ୍ୟ ମୋତେ ଆଶ୍ରମରେ ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ, ଆମ ଯେଉଁ ପୀଠର ପୀଠାଧୀଶ, ସେ ଆଶ୍ରମରେ ଭିଡ଼ିଛନ୍ତି। ଯୋଗ ସମ୍ପର୍କୀୟ ଶିଶୁ ସନ୍ଥଙ୍କର ପରମ୍ପରା କଟକରୁ, ସେଠି ମଧ୍ୟ ଆମ ପୀଠରେ ସେଇଟା ସେ ପରିବେଷଣ କରିଥିଲେ ଏବଂ ଯୋଗ ତତ୍ତ୍ୱ ଉପରେ କିଛି କରିଥିଲେ ଦୀର୍ଘ ଦିନ ପରେ। ତାପରେ ବାବାଙ୍କର ମୋର ଆଉ ସାକ୍ଷାତ ହେଇନାହିଁ, କିନ୍ତୁ ୟା ଭିତରେ ବାବା ଏଠି ଏତେ ବିରାଟ ଏକ ଆୟୋଜନ କରିଛନ୍ତି, ଗୋଟେ ବିରାଟ ମଠ କରିଛନ୍ତି, ରତ୍ନକୁଦ କରିଛନ୍ତି, ଆ ନାମ ନାମିତ, ଏବଂ ଅନନ୍ତ କଳ୍କୀଙ୍କି ସ୍ଥାପନ କରିଛନ୍ତି। କିଛି ଭକ୍ତଙ୍କ ଦୁଃଖ ସୁଖରେ ଭାଗି ହେଉଛନ୍ତି, କିଛି ଜନସାଧାରଣଙ୍କ ସେବା କରୁଛନ୍ତି। ଏ ଆଖପାଖ ଏ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଂଗଠିତ କରି ନାମ ଭଜନ କୀର୍ତ୍ତନ ଲଉଡ଼ି ପରିବେଷଣ କରୁଛନ୍ତି।
ସାଧୁ ସନ୍ଥ ମହାତ୍ମାଙ୍କୁ ଡାକି ଏକ ସମ୍ମିଳନୀ କରୁଛନ୍ତି। ଶୁଣାଯାଉଛି କାଲି ଏକ ଭକ୍ତ ସମ୍ମିଳନୀ ହେବ। ବହୁ ଜନତା, ମା ଭଉଣୀମାନେ ଏଠି ଉପସ୍ଥିତ ହେବେ ଏବଂ ଗୋଟେ ଅନୁଭବ କରିବେ। ଏବଂ ଯଜ୍ଞ ଗୋଟେ କଳିଯୁଗରେ ବୈଦିକ ଯଜ୍ଞ ପଣ୍ଡିତମାନେ କରୁଛନ୍ତି, ଏଇଟା ଗୋଟେ ବୈଦିକ ଯଜ୍ଞ। ୟା ବ୍ୟତୀତ ବାବାଙ୍କର ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାରେ ବାବାଙ୍କ ପାଖରେ ଥିବା ମୌଳିକ ତତ୍ତ୍ୱ, ତଥ୍ୟ, ଯୋଗ, ପ୍ରାଣାୟାମ, ଧ୍ୟାନ, ଧାରଣା, ସନ୍ଧ୍ୟା ଯଥାସାଧ୍ୟ ଯେଉଁ ଜନସାଧାରଣଙ୍କୁ ଶିକ୍ଷା ଦୀକ୍ଷା ଦେଇ ନିସ୍ତାର କରିବାର ଅଭିପ୍ରାୟ ରଖିଛନ୍ତି, ତା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ସନ୍ଥମାନେ ଉଦୟ ହେବା ଦରକାର। ଜଗତର କଲ୍ୟାଣ ପାଇଁ ସନ୍ଥମାନଙ୍କର ଜୀବନ ଉଦ୍ଦିଷ୍ଟ। ବେଦଶାସ୍ତ୍ର ପୁରାଣରେ ଏଇ କଥା କୁହାଯାଇଛି ଯେ ସନ୍ଥ ସିଏ ଅନ୍ୟର ଉପକାର ପାଇଁ, ସନ୍ଥ ଜୀବନ ପର ଜୀବନ ପାଇଁ, ପର ଉପକାର ପାଇଁ ଉଦ୍ଦିଷ୍ଟ। ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ ଧର୍ମଣ ହୀନା ପଶୁବି ସମାନା। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ, ତାଙ୍କର ଗୋଟିଏ ବାକ୍ୟରେ କହିଲେ ଧର୍ମଣ ହୀନ ପଶୁବି ସମାନା, ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଇଏ ଅଷ୍ଟାଦଶ ପୁରାଣ, ବେଦ ବେଦାନ୍ତ, ଗୀତା ଭାଗବତ ରଚନା କରି ମହାମୁନି ବ୍ୟାସ ବିଷ୍ଣୁଙ୍କର ଅବତାର, ବ୍ୟାସାୟ ବିଷ୍ଣୁ ରୂପାୟ। ତମେ କ'ଣ ସିଦ୍ଧାନ୍ତ ଦେଲେ ଜନତାଙ୍କୁ ନା ତାଙ୍କର ସାରବାଣୀ ହେଲା ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ ଧର୍ମଣ ହୀନା ପଶୁବି ସମାନା। ତେଣୁ ଧର୍ମହୀନ ହେଲେ ଲୋକ ପଶୁବିତ ହେଇଯାଏ। ଏବଂ ଯେତେ କର୍ମ ଅଛି ସଂସାରରେ ସର୍ବଶ୍ରେଷ୍ଠ କର୍ମ ହେଉଛି ପରୋପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ପରୋପକାର ସ୍ୱର୍ଗାୟ, କେବଳ ପରୋପକାର କଲେ ମାନବ ସମାଜର ମାଧବ ସେବା, ମାନବ ସମାଜ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଯେଉଁମାନେ ନିଜ ଜୀବନକୁ ବର୍ତ୍ତିଛନ୍ତି, ସେମାନେ ନିଶ୍ଚୟ ଭଗବାନଙ୍କ କୃପା ପାଇପାରିବେ। ସେଥିରୁ ବାବା ମଧ୍ୟ ଜଣେ ଅନ୍ୟତମ ଲୋକ। ତାଙ୍କର ଗୁଣ ଗାରିମା ମହିମା ନିଶ୍ଚିତ ଅନୁଭବ ଅନୁଭୂତି ଅଛି। ମିଶିଲୁଣୁ ଆମେ ଏଥର, ଆହୁରି ମଧ୍ୟ ମିଶିବୁ। ଆମର ଜଣେ ଭାଇ, ମୁଁ ତ ଖୁସି ଆନନ୍ଦ ମୁଁ ବହୁତ ଯେ ଆମର ଭାଇ ଜଣେ ଏତେ ମହାନ କାର୍ଯ୍ୟ କରୁଛନ୍ତି ଏଠି। ମୁଁ ଧ୍ୟାନକୁଦରେ ଅଛି, ଦୁଇଥର ମାତ୍ର ଆସିଲି, ସଂଯୋଗରେ ଯାହା ଅନୁଭବ କଲି ମୋତେ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ୟାକୁ ମନ ଭରି ଉପଭୋଗ କରିବାର ସମୟ ଏବଂ ଏକ ସତ୍ୟ ସାତ୍ତ୍ୱିକ ଗୁଣ ବହୁତ ଜିନିଷ ସଂଗ୍ରହ କରିଛନ୍ତି। କାଲି ବହୁ ଲୋକ ଖାଆ ପିଅ କରିବେ, ବହୁତ ନାମ ଭଜନ କୀର୍ତ୍ତନ ହେବ, ବହୁତ କିଛି ଲୋକ ଆସିବେ, ବହୁତ ଭକ୍ତ ସମାଗମ ହେବେ। ସେ ଗୋଟେ ସୌଭାଗ୍ୟର କଥା। ଆଜି ମଧ୍ୟ ବହୁତ ଭକ୍ତ ଆସିଛନ୍ତି। ତେଣୁ ଏଭଳି ଗୋଟେ ପବିତ୍ର କାର୍ଯ୍ୟ କରୁଥିବାରୁ ବାବାଙ୍କୁ ନିଶ୍ଚିତ ଭାବରେ ମୁଁ ପଞ୍ଚସଖାଙ୍କ ପୀଠର ପୀଠାଧୀଶ ଭାବରେ, ମୋର ଭାଇ ହିସାବରେ, ଜଣେ ଭାଇ ହିସାବରେ ମଧ୍ୟ ତାଙ୍କୁ ଗ୍ରହଣ କରି ତାଙ୍କର ଏ କାର୍ଯ୍ୟକୁ ସ୍ୱାଗତ କରୁଛି, ଧନ୍ୟବାଦ ସାଧୁବାଦ ଅର୍ପଣ କରୁଛି। ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି, ସହାନୁଭୂତି ଦେଉଛନ୍ତି, ଯେଉଁମାନେ ପୃଷ୍ଠପୋଷକ କାର୍ଯ୍ୟକାରିଣୀ କରୁଛନ୍ତି, ସବୁ କାର୍ଯ୍ୟ ପାଇଁ ଯେଉଁମାନେ ବାବାଙ୍କ ଆଜ୍ଞାକୁ ବହନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ମାନେ ସେମାନେ ସୌଭାଗ୍ୟବାନ ଯେ ବାବାଙ୍କୁ ଏହି ସହଯୋଗ କରୁଛନ୍ତି। ଏ ଗୋଟେ ମହତ କାର୍ଯ୍ୟ, ଏ ଗୋଟେ ଅତ୍ୟନ୍ତ ମହତ କାର୍ଯ୍ୟ। କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। କାଲି ଇଏ ହେଉଛି ନାମ ଯଜ୍ଞ। ଏ ଯଜ୍ଞ କାଲି ବି ନାମ ଯଜ୍ଞ ହେବ, ସାଧୁ ସନ୍ଥ ସମ୍ମିଳନୀ ହେବ, ଭକ୍ତ ସମ୍ମିଳନୀ ହେବ, ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ବାବା ହାତକୁ ନେଇଛନ୍ତି। ଏକଦା ନିଜର ଚିନ୍ତା ଚେତନାକୁ ନେଇ ଏତେ ଗୁଡ଼ିଏ ଆୟୋଜନ, ଏତେ ଗୁଡ଼ାଏ କାର୍ଯ୍ୟକ୍ରମକୁ ହସ୍ତକୁ ନେଇଥିବାରୁ ଏକଦା ଦୀର୍ଘ 17 ବର୍ଷ ଧରି ଏ ଯଜ୍ଞକୁ ସେ ପାଳି ଆସୁଛନ୍ତି ଏବଂ ତା ପୂର୍ବରୁ ରହିଲେଣି 21 ବର୍ଷ ପାଖାପାଖି ରହିଲେଣି। ଏବଂ ଏ ଜାଗାଟିକୁ ବାବା ନିଜେ ସ୍ୱତନ୍ତ୍ର ତାଙ୍କର ମଠ ନାମରେ ନାମିତ କରି ଅନନ୍ତ କଳ୍କୀ ନାମରେ ନାମିତ କରିଛନ୍ତି। ଗୋଟେ ସାଧୁ ସନ୍ଥ ସ୍ୱାଭିମାନ ରକ୍ଷା କରିବାର ପ୍ରୟାସ ରଖିଛନ୍ତି। ଜଣେ ସାଧୁ ଆସି ବସିପାରିବ ଏଠି, ହସିପାରିବ ଏଠି, ରାତିଏ ଯାପନ କରିପାରିବ, ଆନନ୍ଦରେ ରହିପାରିବ। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଗୋଟେ ସ୍ୱାଧୀନ ଚେତା ମଣିଷର ଚିନ୍ତନ ନେଇଛନ୍ତି ବାବା। ଚଳ ସ୍ୱାଧୀନରେ ନୁହଁ କାହାର ଗୋଲାମ, ଚଢ଼ ପଛେ ଘୋଡ଼ା ହାତୀ ଭଜ ପ୍ରଭୁ ନାମ। ତେଣୁ ଘୋଡ଼ା ହାତୀ ଚଢ଼ିବାର ପରିକଳ୍ପନା ରଖିଛନ୍ତି କଳ୍କୀ, ଘୋଡ଼ା ଚଢ଼ି କଳ୍କୀ ଏଠି ବିରାଜମାନ କରିଛନ୍ତି। ତେଣୁ ଏକ ସ୍ୱାଧୀନ ଚେତାର ମଣିଷ ବା ମାନବିକତାକୁ ଜାଗ୍ରତ କରି ଏ ଯେଉଁ ଦିଗଦର୍ଶନ ଦେଉଛନ୍ତି ବାବା, ଯଦି ଏଇଭଳି ସନ୍ଥ ମହାତ୍ମା ଏ ଉତ୍କଳ ବର୍ଷରେ ଉତ୍ପନ୍ନ ହୁଅନ୍ତି, ବିକାଶିତ ହୁଅନ୍ତି, ପ୍ରକାଶିତ ହୁଅନ୍ତି, ଏ ଜଗତର ନିଶ୍ଚିତ କଲ୍ୟାଣ ହେବ। ଏସବୁ କାର୍ଯ୍ୟକୁ ମନ ଭରି ସ୍ୱାଗତ କରୁଛୁ, କାରଣ ବିଶ୍ୱ ଦରବାରରେ ବିଶ୍ୱ ଋଷିମୁନିମାନେ କହିଲେ, ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ। ସମସ୍ତେ ଭଦ୍ର ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଯଜ୍ଞ ହେଉଛି ଶାନ୍ତି। ଯଜ୍ଞ କାହିଁକି ହୁଏ ନା ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ଯଜ୍ଞ ବ୍ୟକ୍ତିଗତ ନୁହଁ। ବାବା ଏଇ ଯେଉଁ ଯଜ୍ଞ କରୁଛନ୍ତି, ଏହା ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ଯଜ୍ଞ ଦ୍ୱାରା ପାଞ୍ଚଟି ଜିନିଷ ସିଦ୍ଧି ହେଇପାରେ। ଯଜ୍ଞ ଦ୍ୱାରା ବର୍ଷା ହୁଏ, ଯଜ୍ଞ ଦ୍ୱାରା ଏଠି ବିଷ୍ଣୁ ମହାଯଜ୍ଞ, ବିଷ୍ଣୁ ସହସ୍ର ନାମ, ରାମ ସହସ୍ର ନାମ ଏବଂ ନୃସିଂହ ସହସ୍ର ନାମ, ଗୋପାଳ ସହସ୍ର ନାମରେ ମଧ୍ୟ ଆହୁତି ଦିଆଯିବ। ନାନାଦି ଦେବାଦେବୀଙ୍କ ନାଁରେ କାଲି ପୁଣ୍ୟାହୁତି କରାଯିବ। ଆଜି ମଧ୍ୟ ଚଣ୍ଡୀ ଯଜ୍ଞ କରାଯାଇଛି। ପ୍ରଥମ ଦିନ ଗୀତା ଯଜ୍ଞ କରାଯାଇଥିଲା ଏବଂ ଆରମ୍ଭ କରିଛି ବାବା। ବହୁତ ଗୋଟାଏ ଶାସ୍ତ୍ରୀୟ ଆଧାରରେ ଏ ବୈଦିକ ଯଜ୍ଞ ପଣ୍ଡିତମାନଙ୍କ ଦ୍ୱାରା କରୁଛନ୍ତି। ଏହା ନିଶ୍ଚିତ ଏ ଅଞ୍ଚଳ ପାଇଁ ଗୌରବ। ଏଥିରେ ସମସ୍ତେ ସାହାଯ୍ୟ, ସହଯୋଗ, ସହାନୁଭୂତି ରଖି ବାବାଙ୍କର ନିକଟତର ହୁଅନ୍ତୁ ଏବଂ କାଲି ବହୁ ସଂଖ୍ୟାରେ ଏଠି ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତୁ, ଏ ଆଧ୍ୟାତ୍ମିକ ଚେତନାକୁ ନିଅନ୍ତୁ। ବର୍ତ୍ତମାନ ପୃଥିବୀରେ, ଭାରତରେ, ବିଶ୍ୱରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଲାଣି, ଯେଉଁ ପ୍ରକାର ନୈତିକତା, ମାନବିକତା ହଜିଯିବାକୁ ଯାଉଛି, ଆମେ ଯେତିକି ଯେତିକି ଏବଂ କମର୍ସିଆଲ ହେଇଯାଉଛୁ, ଆମେ ଯେତିକି ଯେତିକି ମାନେ ଇଏ ହେଇଯାଉଛୁ, ଦୁର୍ବଳ ହେଇପଡ଼ୁଛୁ, ଆମର ଯେଉଁ ଯୋଗ, ପ୍ରାଣାୟାମ, ସନାତନ ଧର୍ମର ମହାତ୍ମା ପରମ୍ପରାକୁ ଭୁଲି ଯାଉଛୁ। ୟାକୁ ଗୋଟିଏ ଜାଗ୍ରତ କରିବା ପାଇଁ ହେଲେ ଏ ଭାରତବର୍ଷରେ କିଛି ମୁଷ୍ଟିମୟ ସାଧୁ, କିଛି ଆଗଧାଡ଼ିର ସନ୍ଥ ମହାତ୍ମାମାନେ ଆଗେଇ ଆସିବା ଉଚିତ। ସେଥିରୁ ବାବା ସେଇ କାମ କରିବାକୁ ଯାଉଛନ୍ତି। ଏହା ଗୋଟେ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ଏକ ମାଳିକା ପ୍ରସିଦ୍ଧ ସ୍ଥାନ ମଧ୍ୟ ହେଇପାରେ। ବାବା ମଧ୍ୟ ପଞ୍ଚସଖାଙ୍କ ଧର୍ମ ଦର୍ଶନକୁ ବିଶ୍ୱାସ କରନ୍ତି, ମାନନ୍ତି। ମାଳିକାରେ ବର୍ଣ୍ଣିତ ଅଛି ପ୍ରଭୁ କଳିଯୁଗର କଳ୍କୀ ଲୀଳା କରିବେ, ତାକୁ ମଧ୍ୟ ସେ ସ୍ଥାପିତ କରିଦେଇଛନ୍ତି ଏବଂ ତାକୁ ଆଖି ଆଗରେ ରଖି ଚାଲିଛନ୍ତି। ଏସବୁ ଜିନିଷର ମହତ୍ଵକୁ ବୁଝି ଜୀବନରେ ଲଗାନ୍ତୁ, ବାବାଙ୍କୁ ବହୁ ଭାବରେ ସହଯୋଗ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ ଏବଂ ସମସ୍ତଙ୍କୁ କହି ରଖୁଛି ଏଇ କଥା, ଏଇଭଳି ପବିତ୍ର କାମକୁ ଆପଣମାନେ କରନ୍ତୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ କହିଲେ ସନ୍ଥ କବି, ଅନାଦି ପୁରୁଷ ନିରାକାରଙ୍କ ପାଖରେ ଆତ୍ମା ଭକତିରେ ତୁଟି ଯଦି ଥାଏ, ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ୍ୟ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଯେ ପ୍ରଭୁଙ୍କ ପାଇଁ ଆକୁ ଗୋପବନ୍ଧୁ ଅନୁପ୍ରାଣିତ ହେଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପଟିରେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ କଲେ ତନୁକ୍ଷୟ। ଏ ଯେଉଁ କଥା, ଏ ଯେଉଁ ଗାଥା ଏବଂ ସର୍ବେ ଭବନ୍ତୁ ସୁଖିନ, ଭାଗବତ କହୁଛି ଜଗତରେ କେବଳ ଭଗବତମୟ ଏ ଈଶ୍ୱର ସଂସାର, ସଂସାର ଈଶ୍ୱରଙ୍କ ମାୟା, ଚିତେ ଚିନ୍ତିବୟା ବିଷ୍ଣୁ ମାୟା, ଏ ଭଗବାନଙ୍କର ଅନିତ ମାୟା। ଆଉ ସେ କଳ୍କୀ ହେଉଛନ୍ତି ଶେଷ ଅବତାର। ତାଙ୍କର କଳ୍କୀ ଅବତାରକୁ ଆଗମନ କରି ବାବା ସ୍ୱାଗତ କରିଥିବାରୁ କଳିଯୁଗର କଳ୍କୀ ଲୀଳା ପାଇଁକି ଗୋଟେ ପ୍ରସ୍ତୁତି ପର୍ବ ଜୋରଦାର କରି ନିଜ ସ୍ୱାଧୀନତାର ଆରମ୍ଭ କରିଥିବାରୁ ବାବାଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ। ସମସ୍ତଙ୍କର ମଙ୍ଗଳ ହେଉ। ସବୁ ସାଧୁ ସନ୍ଥଙ୍କୁ ଅନନ୍ତ କୋଟି ପ୍ରଣାମ। ଈଶ୍ୱର ବସେ ସର୍ବଦେ ଏଘେନି ନମିବ ନିର୍ଭୟ। କାହାରିକୁ କିଛି ନାହିଁ। ବାବାଙ୍କ ପ୍ରତି ମୋର ଅନ୍ତର ଆତ୍ମା ଅଛି ଏବଂ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି। ବାବାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ବୋଲ ଆନନ୍ଦ ଗବାର। ଜୟ ଜଗନ୍ନାଥ, ଜୟ ପଞ୍ଚ।